ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ଖବର। ଶୋଚନୀୟ ହୋଇପଡ଼ିଛି ଧାନ ମଣ୍ଡି, ରାସ୍ତା ମରାମତି ପାଇଁ ଦାବି। ଜନସାଧାରଣଙ୍କ ଯାତାୟାତର ସୁବିଧା ପାଇଁ ସରକାର ବହୁ କୋଟି ଟଙ୍କା ବ୍ୟୟ କରୁଥିଲେ ହେଁ ଅନେକ କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହିଭଳି ଏକ ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେର ଗ୍ରାମରେ। ଗ୍ରାମରୁ ମଣ୍ଡି ଓ ସାପ୍ତାହିକ ବଜାରକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅତି ସଂକୀର୍ଣ୍ଣ ହେବା ସହ ଖାଲଖମା ଭର୍ତ୍ତି ହୋଇଥିବାରୁ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେଉଛି। ବିଶେଷ କରି ଆଗକୁ ମଣ୍ଡି ଆରମ୍ଭ ହେଲେ ଟ୍ରକ୍ ତ ଦୂରର କଥା, ଟ୍ରାକ୍ଟର ମଧ୍ୟ ଯିବା ମୁସ୍କିଲ ହୋଇପଡ଼ିବ। ମଣ୍ଡି ଓ ସାପ୍ତାହିକ ବଜାରରୁ ବ୍ୟାପକ ରାଜସ୍ୱ ଆଦାୟ କରୁଥିବା ମୁଖିଗୁଡ଼ା ରେଗୁଲେଟେଡ୍ କମିଟି ମଧ୍ୟ ଜାଣି ଅଜଣା ରହିବା ଜନସାଧାରଣଙ୍କ ଭ୍ରୂକୁଞ୍ଜନ ସୃଷ୍ଟି କରିଛି। ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କିମ୍ବା ବଜାର କମିଟି ରାସ୍ତା ମରାମତି କରୁନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ନିଶ୍ଚିତ ଭାବରେ ଏଇଟା ବଡ଼ ଦୁଃଖର ବିଷୟ, କାରଣ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ସର୍ବବୃହତ ମଣ୍ଡି ହେଉଛି ବାନେର। ଇନେ ସମିତି, ସମବାୟ ସମିତି ଯେନ୍ ଧାନ ଘିନୁଛେ RMC ତରଫରୁ, ଆମେ ଚାଷୀମାନେ 2016-17 ନେ ଗୋଟେ ଲିଖିତ ଭାବରେ ଆମେ ଦେଲୁ ଯେ ଯେହେତୁ ଇ ରାସ୍ତା ଧନଜୀବନ ନଷ୍ଟ ହେବାର ବହୁତ ଚାନ୍ସ ରହୁଛେ, ଆଉ ରାସ୍ତା ନେ ବଡ଼ ବଡ଼ ହେଭି ଗାଡ଼ି ଚାଲିକିରି, ଲୋଡ଼ ଗାଡ଼ି ଯେନ୍ 16 ଚକିଆ 20 ଚକିଆ ଗାଡ଼ି ଚାଲିକିରି ଏକଦମ କଦର୍ଯ୍ୟ ହେଇକରି ବେଲେ ବହୁତ ବିପଦ ହେଇଗଲା ନା, ଯେନ୍ କି ଗାଁ ଭିତରକେ ହେଇକରି ଯାଉଛେ। ଆମେ ତାର ଉପରେ ଆଲୋକପାତ କରିଥିଲୁ RMC କେ ଯେ ଆମର ବାଇପାସ୍ ରୁଟ୍ଟେ ଅଛେ, ସେ ରାସ୍ତାକେ ଆପଣମାନେ କରନ୍। ସେମାନେ ବି ଲିଖିତ ଭାବରେ ଆମକୁ ଦେଲେ ଯେ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିବା ପାଇଁ ଲେଖନ୍, ଆଉ ଲେଖି ସାରିଲା ପରେ ସେମାନେ ଆମକୁ ରାସ୍ତାକେ ତିଆରି କରିଦେମା। ଆମେ ଯେତିକି ବେଳେ ଲକ୍ଷ୍ମୀକାନ୍ତ ମାଝୀ ସରପଞ୍ଚ ମହୋଦୟଙ୍କୁ ଲେଖିକରି ଦେଲୁ, ତାଙ୍କର ନିଜସ୍ୱ ଅଫିସିଆଲ ଏଥିରେ ସେମାନେ RMCକୁ ବି ଦେଲେ। ଫେର୍ ରିମାଇଣ୍ଡର ବି 2018ରେ ଆମେ ଦେଲୁ, କିନ୍ତୁ ଏବେ ପତେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନେବାର। ସେମାନେ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ RMC secretary ଯିଏ ଅଛନ୍ ସେ କହୁଛନ୍ ମୁଇଁ ଗାଁକେ ଆସିଛେଁ, ଛୁଟିରେ ଅଛେଁ ଏଟସେଟ୍ରା, ଯେନ୍ଟା କି ଆଗକୁ ଆମକେ ଆନ୍ଦୋଳନ କରବାକେ ବାଧ୍ୟ ହେବା। ଆର୍ ଆମେ ନିହାତି ଭାବରେ ମଣ୍ଡି ଚାଲବା ପୂର୍ବରୁ ଯଦି ରାସ୍ତାର ମରାମତି ନାଇଁ କରାଯାଏ, ନିଶ୍ଚିତ ଭାବରେ ମୁଇଁ ଜୋର ଦେଇକରି କହିବି, ମୁଇଁ ଇନେ ଆମମାନଙ୍କର ନେତୃତ୍ୱ ନେଇ ନିହାତି ଭାବରେ ତାକେ ଷ୍ଟ୍ରାଇକ୍ କର୍ମୁ। ଇ ରାସ୍ତାକେ ଟୋଟାଲି ଆମେ ଛାଡ଼ି ନେଇଦୁ। କାରଣ ଯଦି କୌଣସି ଗାଡ଼ି ଦୁଇ ସାଇଡ଼୍ରେ ଯେନ୍ ପାଖାପାଖିରେ ଘର ଅଛେ, ଯଦି କୌଣସି ଲୋଡ଼ ଗାଡ଼ି କାର ଘର ଭିତରେ ଯଦି ପଶିଯିବା, ତାର ପରିବାର ନିଶ୍ଚିତ ଭାବରେ
ରାସ୍ତା ହଉଛେ RMC ଯିବା ରାସ୍ତା, RMC ମଣ୍ଡି ହଉଛେ। ତ ହେଭି ଲୋଡ ଗାଡ଼ି ମାନେ ଯେଟା ଓଭରଲୋଡ ଗାଡ଼ି ମାନେ ଯାଉଛେ, ରାସ୍ତାଟା କଦର୍ଯ୍ୟ ହେଇଯାଇଛେ। ମଝିରେ ଆମେ ପଞ୍ଚାୟତ ତରଫରୁ ଲେଖିଥିଲୁ ଯେ ଏଇ ରାସ୍ତାକୁ ବନ୍ଦ କର, ବାଇପାସ୍ ରୁଟ୍ ଗୋଟେ ଆପଣଙ୍କର ଡିପାର୍ଟମେଣ୍ଟରୁ RMCରୁ ଗୋଟେ କରାଯିବ ବୋଲିକରି ହ୍ୟାଣ୍ଡ ଓଭର ବି ଅଲରେଡ଼ି କରିଦେଇଛୁ। ତ ସେଟା ଅଦ୍ୟାବଧି କିଛି କାମ ନି କରବାର୍। ଆରି ମଝି ମଝିରେ ଗାଡ଼ି ଆକ୍ସିଡେଣ୍ଟ ହଉଛେ, ଗାଡ଼ି ବି ପଲଟି ଯାଉଛେ। ଆରେ ଆମେ ଶୁଣବାକୁ ପାଉଛୁ ଏଇଟା ଗୋଟେ ପ୍ରାଇଭେଟ୍ ରାସ୍ତା ଏ, ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତା ବି ନେଇ ସେ, ଏଇଟା ଗୋଟେ ମୁଡ଼ା ହିତ ଥିଲା ଆଗେ। ତ ସେଟାକେ ଆମେ ଗୋଟେ ରାସ୍ତା ଦେଖେଇଛୁ, ତଥାପି କିଛି ନି କରବାର୍। RMC ଦ୍ୱାରା ଓଭରଲୋଡ ଯେନ୍ ଯାଉଛେ, ରାସ୍ତାଟା କଦର୍ଯ୍ୟ ହଉଛେ। ଏବେ ମଣ୍ଡି ଚାଲବା, ଯଦି ସେ ଅନ୍ୟ ରାସ୍ତାକେ ବନା ନେଇ ଯିବା ବେଲେ ପବ୍ଲିକ ବାଲେ ଆନ୍ଦୋଳନ କରବାଟା ବାଧ୍ୟ।
ଏ ମଣ୍ଡି ରାସ୍ତାରେ ଲୋଡ଼ିଂ ଟ୍ରକ୍ ମାନେ ବାରମ୍ବାର ଯାଉଛେ ଆଉ ରାସ୍ତା ବୋଲେ ବାଟ ଦେଇ ହେବାର ଆପଣ ଦେଖିପାରୁଥିବେ। ଗୋଟେ ମୁହୂର୍ତ୍ତରେ ମୋ ଘରେ ବି ଗାଡ଼ି ପଡ଼ିଗଲା, କିନ୍ତୁ ପ୍ରଶାସନ ନେଇ ବୁଝି। କଳାହାଣ୍ଡି ପ୍ରଥମ ମଣ୍ଡି ଏଇଟା, ତଥାପି ସେ ରାଜନୈତିକ ପ୍ରଶାସନ ହଉ କି ଆମର ଅଥରିଟି ହଉ, କୌଣସି ଯେତେ କମ୍ପ୍ଲେନ୍ କଲେ ବି ଶୁଣବାର ନି, କିଛି ନି। ଯଦି ଭବିଷ୍ୟତରେ କୌଣସି ଦୁର୍ଘଟଣା ଘଟେ, ଏଥିପାଇଁ ଦାୟୀ ରହିବା କିଏ? ଯଦି ତାର ସୁଚିନ୍ତିତ ନେଇ କରିବେ, ଆମେ ବାଧ୍ୟ ହେଇକରି ଆନ୍ଦୋଳନ କରମୁ।
ରାସ୍ତା ନିର୍ମାଣ ତୁରନ୍ତ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।